ଗିରଫ ହେଲା କୁଖ୍ୟାତ ଅପରାଧୀ ଉମର ଫାରୁକ। 2 ବର୍ଷ ଧରି ତେଲେଙ୍ଗାନାରୁ ଫେରାର ଥିବାବେଳେ କଟକ ରେଳବାଇ ପୋଲିସ ଗତକାଲି ରାତିରେ ଫାରୁକକୁ ଚଳନ୍ତା ଟ୍ରେନ୍ରୁ ଗିରଫ କରିଛି। କରମଣ୍ଡଳ ଏକ୍ସପ୍ରେସରେ ବେଧଡ଼କ ଭାବରେ ଚେନ୍ନାଇ ଯାଉଥିବା ବେଳେ କଟକ ଷ୍ଟେସନରେ ହ୍ୟାଣ୍ଡକଫ୍ ପକାଇଛି ରେଳବାଇ ପୋଲିସ। ଫାରୁକ ଏକ ହତ୍ୟା ମାମଲାରେ 2 ବର୍ଷ ହେବ ଫେରାର ଥିଲା। ଫାରୁକକୁ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଘୋଷଣା କରିଥିଲା ସ୍ଥାନୀୟ ପୋଲିସ। ଅନେକ ଦିନର ଲୁଚକାଳି ଖେଳ ପରେ ଚଳନ୍ତା ଟ୍ରେନ୍ରୁ ଗିରଫ ହୋଇଛି ଫାରୁକ। ଫାରୁକକୁ ଗିରଫ କରିବା ପରେ ତେଲେଙ୍ଗାନାରୁ ଆସିଥିବା ପୋଲିସକୁ ହସ୍ତାନ୍ତର କରିଛି କଟକ ରେଳବାଇ ପୋଲିସ।
ସେ ଦୁଇଟା ଟିମ୍ ସିଭିଲରେ ଥିଲା, ଦୁଇଟା ଟିମ୍ ୟୁନିଫର୍ମରେ ଥିଲା। ଯେବେ ଟ୍ରେନ୍ ଏରାଇଭାଲ୍ ହେଲା ଲଗଭଗ 9:30ରେ ପ୍ଲାଟଫର୍ମ ନମ୍ବର 3, ସେ ଟାଇମ୍ରେ ପୁରା ସରାଉଣ୍ଡିଂ କରିକି ଟ୍ରେନ୍ ମୁଁ ଚେକ୍ କଲି। ଚେକ୍ କଲା ଟାଇମ୍ରେ ସେ ଉମର ଫାରୁକ, ସେ ଯେ ମୋଷ୍ଟ ୱାଣ୍ଟେଡ୍ ଆକ୍ୟୁଜ୍ ଥିଲା, ସେ S7 କୋଚ୍ରେ 8 ନମ୍ବର ସିଟ୍ରେ ବସିଥିଲା। ସେଥିପାଇଁ ସେ ଟାଇମ୍ରେ ମୁଁ ଚେକ୍ କଲା ପରେ ସେ କହିଲା କି ହଁ, ମୁଁ ଉମର ଫାରୁକ ଅଛି। I card check କଲା ପରେ ବି ଜଣାପଡ଼ିଲା ଉମର ଫାରୁକ ଅଛି। ତାପରେ ପଚରା ପଚରି କଲା ପରେ ସେ କହିଲା କି ମୁଁ ଏ କାଣ୍ଡ କରୁଛି। ସେ ଗୋଟେ କେସ୍ରେ ଇନଭଲ୍ଭ ଅଛି ରାୟଦୁର୍ଗମ ଥାନାରେ। ସେ ସାଇବରାବାଦ କମିଶନରେଟ୍ ଆସିଛି ତେଲେଙ୍ଗାନା ଡିଷ୍ଟ୍ରିକ୍ଟରେ, ତେଲେଙ୍ଗାନା ଷ୍ଟେଟ୍ରେ, ସରି, ଷ୍ଟେଟ୍ରେ। और ସେ କେସ୍ ଥିଲା 2020 ଇୟର୍ସରେ। ସେ 2 ବର୍ଷ ଫରାର ଥିଲା। ସେ କାଲି ସେ ତେଲେଙ୍ଗାନା ପୋଲିସ କେସ୍ ମୁଁ ଧରିଲି। ସେ ମର୍ଡର କେସ୍ ଥିଲା, 302, case number 56/2020, dated 21 January 2020।